ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମୁକାବିଲାରେ କିଭଳି ରହିବ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ, କେଉଁମାନେ ବାହାରେ ବସିବେ, ନଜର ପକାନ୍ତୁ। ଟିମ୍ ଇଣ୍ଡିଆ ଏବେ ଶ୍ରୀଲଙ୍କା ଗସ୍ତରେ ରହିଛି। ଭାରତୀୟ ଦଳର ସଦସ୍ୟ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ସେଠାରେ ଗୋଟିଏ ଟି-20 ଏବଂ ଗୋଟିଏ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଟି-20 ପାଇଁ ଭାରତୀୟ ଦଳ ପହଞ୍ଚି ସାରିଛନ୍ତି। ପ୍ରଥମ ଟି-20 ମୁକାବିଲାରେ ଜୁଲାଇ 27 ତାରିଖରେ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମୁକାବିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ସେହିଭଳି ନୂତନ କୋଚ୍ ଗୌତମ ଗମ୍ଭୀର ମଧ୍ୟ ବିଜୟରୁ ନିଜର କୋଚ୍ କ୍ୟାରିୟର ଆରମ୍ଭ କରିବାକୁ ଚାହିଁବେ। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମୁକାବିଲାରେ କିଭଳି ରହିବ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ, କେଉଁମାନେ ବାହାରେ ବସିବେ, ନଜର ପକାନ୍ତୁ। ଟି-20ରେ ପ୍ଲେଇଂ 11ରେ ଚୟନ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସହଜ ହେବ ନାହିଁ। ଦଳର ସନ୍ତୁଳନ ବଜାୟ ରଖିବା ପାଇଁ ଏକ ମଜବୁତ 11 ଜଣିଆ ଦଳ ପଡ଼ିଆକୁ ଓହ୍ଲାଇବେ। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବା ଏକ ପ୍ରକାର ନିଶ୍ଚିତ। ଉଭୟ ଏବେ ଦମଦାର ଫର୍ମରେ ଅଛନ୍ତି। ସେହିଭଳି 3 ନମ୍ବରରେ ବ୍ୟାଟିଂ କରିବେ ରିଷଭ ପନ୍ତ। ତାଙ୍କର ଯୋଗଦାନ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ସେହିଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବେ। ଫିନିସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିପାରେ। ବିଶ୍ୱକପ୍ରେ କମାଲ କରିଥିବା ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ଭୂମିକାରେ ନଜର ଆସିବେ। ଶିବମ ଦୁବେ ମଧ୍ୟ ଅନ୍ୟତମ ଫିନିସର ଭାବେ ନଜର ଆସିପାରନ୍ତି। ସେହିଭଳି ବୋଲିଂ ବିଭାଗ କଥା କହିଲେ ରବି ବିଷ୍ଣୋଇ ମୁଖ୍ୟ ସ୍ପିନର ଭୂମିକାରେ ରହିପାରନ୍ତି। ପେସ୍ ବାହିନୀ ନେତୃତ୍ୱ ନେବେ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ। ସୂଚନା ଯେ ଶ୍ରୀଲଙ୍କା ଗସ୍ତରେ କେବଳ ଟି-20 ସିରିଜ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ପରେ ପରେ ହେବାକୁ ଥିବା ଦିନିକିଆ ସିରିଜରେ କିନ୍ତୁ ନଜର ଆସିବେନି, କାରଣ ଓଡିଆଇ ସିରିଜ ପାଇଁ ତାଙ୍କୁ ଦଳରେ ସ୍ଥାନ ମିଳିନି। ଶୁଣିବାକୁ ମିଳୁଛି ଯେ କିଛି ଦିନ ବ୍ରେକ୍ ନେବାକୁ ଚାହୁଁଛନ୍ତି। ନତାଶାଙ୍କ ସହ ଛାଡ଼ପତ୍ର ପରେ ଏବେ ରିଲାକ୍ସ ପାଇଁ କ୍ରିକେଟ ଠାରୁ କିଛି ଦିନ ଦୂରେଇ ରହିବାକୁ ଚାହୁଁଛନ୍ତି। ଆଉ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ବିସିସିଆଇ ମଧ୍ୟ ତାଙ୍କୁ ରିଲିଜ କରିବାକୁ କୁହାଯାଇଛି।